ସିନ୍ଧୁ ତାଇ ସପକାଲଙ୍କ ନାମକ ଜଣେ ସ୍ତ୍ରୀ ଲୋକ ଥିଲେ। ତାଙ୍କ ସ୍ୱାମୀ ତାଙ୍କ ପେଟରେ ପିଲା ଥିବା ଅବସ୍ଥାରେ ତାଙ୍କୁ ମାରିକି, ଯୋଉ ଟାଇମରେ କି ପିଲା ଜନ୍ମ ହବାର ଥିଲା, ଗୁହାଳ ଭିତରେ ଫୋପାଡ଼ି ଦେଇଥିଲେ ଗୋଟେ ଗାଈ କୁଣ୍ଡରେ ଏବଂ ସବୁ ଯାକ ଗାଈକୁ ଖୋଲା କରିଦେଇଥିଲେ। ସେ ଭାବିଲେ ତାଙ୍କ ସ୍ତ୍ରୀ ମରିଗଲା ବୋଲିକି, କିନ୍ତୁ ସେ ସେଇ ଗାଈ କୁଣ୍ଡରେ ତାଙ୍କର ଝିଅକୁ ଜନ୍ମ ଦେଲେ ଏବଂ ନିଜ ଝିଅର ଅମ୍ବିଲିକାଲ କର୍ଡକୁ ନିଜ ହାତରେ, ସେଇ ଯୋଉ ନାହି ସହିତ ଯୋଉ କର୍ଡଟା ଜଏଣ୍ଟ ଥାଏ, ସେଇ କର୍ଡକୁ ସେ ନିଜ ହାତରେ ପଥରରେ ଛେଚିକି ତାକୁ ଅଲଗା କରିଥିଲେ। ଏବଂ ସେ ଏତେ ପାୱାରଫୁଲ ଥିଲେ ଯେ ସେ ଝିଅକୁ ନେଇକି ଟ୍ରେନ ଲାଇନରେ ଭିକ ମାଗିକି ଚଳନ୍ତି। ପ୍ରତ୍ୟେକ ଦିନ ତାଙ୍କର ମନ ହୁଏ ଯେ ଏଇ ଟ୍ରେନ ଲାଇନରେ ମୁଁ ଶୋଇକି ମରିଯାଆନ୍ତି ଭଲା, କିନ୍ତୁ ତାଙ୍କୁ ସେଇ ଝିଅକୁ ଦେଖିକି ବଞ୍ଚିବା ପାଇଁ କି ତାଙ୍କର ଆଗକୁ ମନ ହୁଏ। ଏବଂ ତାପରେ ସେଠି ବହୁତ ଭୟଙ୍କର ରେପ୍ ହୁଏ ବୋଲିକି ସେ କଣ କଲେ ନା, ଶ୍ମଶାନରେ ଯାଇକି ରହିବାକୁ ଲାଗିଲେ, କାହିଁକି ନା ଶ୍ମଶାନକୁ କେହି ବି ଯିବେନି। ତାପରେ ଧୀରେ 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 ଗୋଟେ ଥର ଏମିତି ବି ହେଇଛି ଯେ ତାଙ୍କ ଝିଅକୁ ଭୋକ କରିଛି। ସେ ଶ୍ମଶାନରେ ଯୋଉ ଲୋକ ଲାଷ୍ଟ ଯୋଉଠି ପୋଡା ହଉଥିବ, ସେଠି ଯୋଉ ଅଟାର ଥାଏ, ସେଇ ଅଟାକୁ ବା ଚାଉଳ ପିଣ୍ଡକୁ ରୁଟି କରିକି ବା ସେ ମାନେ ସେୟାକୁ ବି ଝିଅକୁ ଖାଇବା ପାଇଁ ଦିଅନ୍ତି। ମାନେ ଏତେ ସଂଘର୍ଷ କରିଛନ୍ତି ସେ। ଧୀରେ ଧୀରେ ଏମିତି ଇନକମ କରିକି 1400 ପିଲାଙ୍କୁ ମାନେ ପାଳିଥିଲେ, ଯୋଉମାନେ କି ଅନାଥ ପିଲାଙ୍କୁ। ଆପଣ ଚାହିଁଲେ ବି ଗୁଗୁଲରେ ମାରିକି ବି ତାଙ୍କ ବିଷୟରେ ସର୍ଚ୍ଚ କରିପାରିବେ। ଏଇଟା ଗୋଟେ ସତ୍ୟ ଘଟଣା। ଭାବନ୍ତୁ, ଆମେ ନିଜକୁ କେତେ ଏକ୍ସକ୍ୟୁଜେସ୍ ଦିଏ, ସିଚୁଏସନ ର ବାହାନା କେତେ ଦିଏ, ଏଇଟା ନାହିଁ, ସେଇଟା ନାହିଁ, ସେଥିପାଇଁ ମୁଁ ଏଇଟା କରିପାରୁନି, ମୋ ଜୀବନରେ ଏଇଟା ହଉଛି, ସେଇଟା ହଉଛି। ମଣିଷଙ୍କର ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ ଯେତେ ସଂଘର୍ଷ ଅଧିକ ଥାଏ, ସେମାନେ ସେତେ ଉପରକୁ ଉଠନ୍ତି। ତେଣୁ ସଂଘର୍ଷକୁ ଆମକୁ ଜିତିବାକୁ ପଡିବ, ସିଚୁଏସନକୁ ଆମକୁ ହ୍ୟାଣ୍ଡେଲ କରିବା ପାଇଁ ପଡିବ, ଭଗବାନଙ୍କୁ ମାନିକି ସ୍ମରଣ କରିକି ତାଙ୍କ ଶରଣ ପଶିବା ପାଇଁ ପଡିବ। ଜୟ ଶ୍ରୀରାମ, ଧନ୍ୟବାଦ।